ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ସ୍କୁଲ ପ୍ରୋଫାଇଲ୍ ଇନଫ୍ରାଷ୍ଟ୍ରକ୍ଚରକୁ କିଭଳି ଭାବରେ ଫିଲ୍ଅପ୍ କରିବା, ପାର୍ସିଆଲି ଫିଲ୍ଡକୁ କିଭଳି କମ୍ପ୍ଲିଟ୍ କରିବା, ତାହା ବୁଝିବା। ଦେଖନ୍ତୁ, ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ କରିବାଟା ସହଜ ହେଇପାରେ, କିନ୍ତୁ ସମସ୍ତଙ୍କ ପାଖରେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ନଥାଏ। ତେଣୁ ମୋବାଇଲରେ କିଭଳି ଭାବରେ ଆମେ ତାକୁ ଅପଡ଼େଟ୍ କରିପାରିବା, ଇନକମ୍ପ୍ଲିଟ୍କୁ କମ୍ପ୍ଲିଟ୍ କରିବା, ତାହା ଆଜି ଆମେ ଏଠି ବୁଝିବା। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ପୁରା ଭିଡ଼ିଓକୁ ଦେଖନ୍ତୁ, ଥରେ ଦୁଇଥର ବି ଦେଖନ୍ତୁ, କାହିଁକିନା ଯେତେବେଳେ ଆପଣ ଭଲ ଭାବରେ ବୁଝିଯିବେ କେଉଁଠି କ'ଣ କେମିତି ଫିଲ୍ଅପ୍ କରିବା, ତାହେଲେ ଅତି ସହଜରେ ଅଧଘଣ୍ଟା ଭିତରେ ଆପଣ ଦୁଇଟି ଯାକ ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଫିଲ୍ଅପ୍ କରିଦେଇପାରିବେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଗୋଟିଏ ସ୍କୁଲର ତ ଡେମୋ କରିକି ଦେଖାଉଛୁ। ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହିଥିବ, ତାହେଲେ ଆପଣମାନେ ଆମକୁ କୋଶ୍ଚିନ୍ରେ ବା କମେଣ୍ଟରେ ଲେଖିକି ଜଣାଇ ପାରିବେ। ପ୍ରଥମେ ଆମକୁ ଗୁଗଲ୍ କ୍ରୋମ୍ କିମ୍ବା ଗୁଗଲ୍ ସର୍ଚ୍ଚରେ ମୋବାଇଲର ହୋମ୍ ସ୍କ୍ରିନ୍ରେ ଏମ୍ଆଇଏସ୍ର ହୋମ୍ ପେଜ୍କୁ ଆଣିବାକୁ ପଡ଼ିବ। ସେଥିପାଇଁ ଉପରେ ଏ ଲିଙ୍କଟିକୁ ଆପଣ ଦେଖୁଥିବେ, ଏ ଲିଙ୍କଟିକୁ ଆମକୁ କପି କରିକି ପେଷ୍ଟ କରିବାକୁ ପଡ଼ିବ, ନଚେତ୍ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିସାରିବା ପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଏଇଭଳି ଏକ ହୋମ୍ ପେଜ୍ ପଳାଇ ଆସିବ। ଆପଣ ସେଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପାଇଁ ID ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ID ଆମର ଏଠି ଦିଆଯାଇଛି ସ୍କୁଲର ଡାଇସ୍ କୋଡ଼୍ -1 ଏବଂ ପାସୱାର୍ଡ଼ ହେଲା ଡିଫଲ୍ଟ ପାସୱାର୍ଡ଼ OSEPA@123। ମୁଁ ଦେଇସାରିଛି, ଆପଣମାନେ ଦେଖୁଛନ୍ତି ତ, OSEPA@123। ମନେ ରଖନ୍ତୁ, ଓ ହେଲା କ୍ୟାପିଟାଲ। ଏବଂ ପରେ ଆମକୁ କ୍ୟାପଚା, ଏ କ୍ୟାପଚାକୁ ତଳେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି ହେଇସାରିଛି। ବର୍ତ୍ତମାନ ରିମେମ୍ବର ମିକୁ କ୍ଲିକ୍ କଲି ଏବଂ ତାପରେ କ'ଣ କରିବା, ଏ ଯେଉଁ ସାଇନ୍ ଇନ୍କୁ ଆମେ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଇନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଏବେ ପେଜ୍ଟି ଓପେନ୍ ହେଇସାରିଛି। ବର୍ତ୍ତମାନ ଏଠି ଆପଣ ଟଭାପଦର PUPS ପାଖରେ କ୍ଲିକ୍ କଲେ ଏଠି ସେ ଆମକୁ ଚେଞ୍ଜ ପାସୱାର୍ଡ଼ ପାଇଁ ମାଗୁଛି କିମ୍ବା ଲଗ୍ ଆଉଟ୍ ପାଇଁ ମାଗୁଛି। ଯଦି ଡିଫଲ୍ଟ ପାସୱାର୍ଡ଼କୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାସୱାର୍ଡ଼କୁ ଚେଞ୍ଜ କରିପାରିବା। ଏଇଠାରେ କ୍ଲିକ୍ କଲେ ପାସୱାର୍ଡ଼ ଚେଞ୍ଜ ହେବ। ଯିବା ଏବଂ ଏଇ ଯେଉଁ ଗାର ପଡ଼ିଛି, ଆକୁ କ୍ଲିକ୍ କରିବା। ଆକୁ କ୍ଲିକ୍ କଲା ପରେ ଦେଖିବା, ଛୁଇଁବା। ସ୍କୁଲ ପ୍ରୋଫାଇଲକୁ ଛୁଇଁଲେ କ'ଣ ହେବ ଦେଖିବା। ଓପେନ୍ ହେଇସାରିଲା ପରେ ଏଇଭଳି ଏକ ପେଜ୍ ଆପଣଙ୍କର ମୋବାଇଲ ସ୍କ୍ରିନ୍କୁ ଆସିବ। ଏଇଭଳି ଏକ ପେଜ୍ ମୋବାଇଲ ସ୍କ୍ରିନ୍କୁ ଆସି ସାରିଲା ପରେ ଆପଣ କ'ଣ କରିବେ ନା, ଏବେ ଆମେ ଆକୁ ସ୍କୁଲ ପ୍ରୋଫାଇଲକୁ ଚେକ୍ କରିବା ଏବଂ ଚେଞ୍ଜ କରିବା। ସେଥିପାଇଁ ଧୀରେ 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 ଆମକୁ ତଳକୁ ତଳକୁ ଯିବାକୁ ପଡ଼ିବ। ତଳକୁ ତଳକୁ ଗଲା ପରେ ଏଠି ଆପଣ ଦେଖୁଛନ୍ତି, ତଳେ ଲେଖା ହେଇଛି serial number, district, block, school। ତାପରେ ଇଆଡ଼େ ଯିବା, cluster, school UDISE code, school name, school category, lowest class, highest class, school type, school management, profile status, infrastructure status। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଦେଖିବା କ'ଣ, ଏଇ ଦୁଇ ଗୋଟି କ'ଣ କରାହେଇଛି, ପାର୍ସିଆଲି ଫିଲ୍ଡ ଲେଖା ହେଇଛି। ସ୍କୁଲ ପ୍ରୋଫାଇଲ୍ ଷ୍ଟାଟସ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ପାର୍ସିଆଲି ଫିଲ୍ଡ ଲେଖା ହେଇଛି। ଆମକୁ କରିବାକୁ କ'ଣ ପଡ଼ିବ ନା, ଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଆମେ ଏଡ଼ିଟ୍ କରିଲେ ଯାଇକି କମ୍ପ୍ଲିଟ୍ କରିପାରିବା। ଏଇ ଗୋଟାକୁ କ୍ଲିକ୍ କରିବା, ଦେଖିବା। ଦେଖନ୍ତୁ, ଏଡ଼ିଟ୍ ପେଜ୍ଟି ଧୀରେ ଧୀରେ ଓପେନ୍ ହେଉଛି, ହେଇସାରିଛି ବର୍ତ୍ତମାନ। ତେଣୁ ଏବେ ଉପର ଆଡ଼ୁ ଆମେ ଆରମ୍ଭ କରିବା। ବହୁତ ସୁବିଧାର କଥା କ'ଣ ହେଇଛି ନା, ଯାହା ବେସିକ୍ ଇନଫର୍ମେସନ୍ ୱାନ୍ ସିଟ୍ରେ ଅଧିକାଂଶ ଇନଫର୍ମେସନ୍ ଆମର ଅଲରେଡ଼ି ଫିଲ୍ଅପ୍ ହେଇକି ରହିଛି। କେବଳ ତାକୁ ଚେକ୍ କରିବା ଏବଂ ଚେଞ୍ଜ କରିବା। ତେଣୁ ଟାଇମ୍ ୱେଷ୍ଟ ନ କରିକି ବର୍ତ୍ତମାନ ଦେଖିବା। UDISE code ଠିକ୍ ଅଛି, state Odisha, district Nabarangpur, block Tentulikhunti, cluster Tentulikhunti UPS। ଆପଣମାନେ ଟିକେ ମାର୍କ କରିବେ।
କେତେଟା ପଏଣ୍ଟ ଜାଗାରେ ରେଡ଼୍ ଷ୍ଟାର ମାର୍କ ରହିଛି। ଏଇ ରେଡ଼୍ ଷ୍ଟାର ମାର୍କ ଗୁଡ଼ାକ ହେଲା, ରେଡ଼୍ ଷ୍ଟାର ମାର୍କ ଏଗୁଡ଼ାକ, ଏଇ ପଏଣ୍ଟ ଗୁଡ଼ିକୁ ଫିଲ୍ଅପ୍ କରିବା ଆମର ମ୍ୟାଣ୍ଡେଟୋରି ଅଟେ। ତେଣୁ ଯେଉଁ ଯେଉଁ ଜାଗାରେ ସେଗୁଡ଼ାକ ଫିଲ୍ଅପ୍ ହେଇନଥିବ, ଆମେ ତାକୁ ଯେକୌଣସି ପ୍ରକାରରେ ଫିଲ୍ଅପ୍ କରିବା। ନଚେତ୍ ସବମିଟ୍ କଲେ ତାହା ସବମିଟ୍ ନେବ ନାହିଁ ବା କମ୍ପ୍ଲିଟ୍ ଆମର ଫାଇଲ୍ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଦେଖିବା କେଉଁ କେଉଁଟା ଆମର ବାକି ରହିଛି। ଏଠି ଦେଖନ୍ତୁ, ସ୍କୁଲ ନେମ୍, ସ୍କୁଲ ନେମ୍ ପଢ଼ିସାରିଛି। ତାପରେ ଆଡ୍ରେସ୍, ସ୍କୁଲ ଆଡ୍ରେସ୍ ବି ପଢ଼ିସାରିଛି। ଆଡ୍ରେସ୍ ଆପଣ ଗାଁର ନାଁ, ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼୍ ନମ୍ବର ତଳେ ଦିଆହେଇଛି, ପିନ୍କୋଡ଼୍ ନମ୍ବର ଫିଲ୍ଅପ୍ କରିବେ। ତାପରେ ଯିବା school management and category information କ'ଣ ଅଛି ୟା ଭିତରେ ଟିକେ ଚେକ୍ କରିବା। ପ୍ରଥମରେ ଅଛି ସ୍କୁଲ କ୍ୟାଟେଗୋରୀ କୋଡ଼୍। ଏଠାରେ ଲେଖା ହେଇଛି primary with upper primary 1 to 8, ଠିକ୍ ଅଛି। ଲୋଏଷ୍ଟ କ୍ଲାସ୍ 1, ଠିକ୍ ଅଛି। ହାଏଷ୍ଟ କ୍ଲାସ୍ 8, ଠିକ୍ ଅଛି। ସ୍କୁଲ ଟାଇପ୍ରେ ଦେଖିଲେ ବଏଜ୍, ଗାର୍ଲସ ଆଣ୍ଡ କୋ ଏଜୁକେସନାଲ୍, ଠିକ୍ ଭାବରେ ପଡ଼ିଛି, ତାକୁ ବି ଏବେ ଛାଡ଼ିବା। ତ ବର୍ତ୍ତମାନ ହେଲା କ'ଣ? Month of academic year start. ଏପ୍ରିଲରୁ ଆମର ଷ୍ଟାର୍ଟ ହେଉଛି ସେସନ୍, ତେଣୁକରି ଏପ୍ରିଲରୁ ଆରମ୍ଭ ହେଉଥିବାରୁ ଏପ୍ରିଲ ପଡ଼ିଛି, ଠିକ୍ ଅଛି, ତାକୁ ବି ଛାଡ଼ିବା। ତାପରେ ସ୍କୁଲ ମ୍ୟାନେଜମେଣ୍ଟ। ତ ଏଠି ଦିଆହେଇଛି ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ମ୍ୟାନେଜମେଣ୍ଟ ସବ୍ କ୍ୟାଟେଗୋରିଜରେ ଦେଲା। ଦେଖନ୍ତୁ, ମ୍ୟାନେଜମେଣ୍ଟ ସବ୍ କ୍ୟାଟେଗୋରୀକୁ ଏବେ ଦେଖିବା। ଏଠି ଲେଖା ହେଲା New Upper Primary School SSA DPEP। ଆକୁ ଆମେ ଚାହିଁଲେ ଚେଞ୍ଜ କରିପାରିବା। କ'ଣ କରିବା? School under School and Mass Education Department change କରିଦେଲେ। ତାପରେ ଦେଖନ୍ତୁ, ଆଉ ଟିକେ ତଳକୁ ଯିବା। Special school for CWSN, is this a shift school, monetary managed school? No. ସବୁତକ ନୋ ନୋ ପଡ଼ିଛି, ନୋ ନୋ ହିଁ ରଖିବାକୁ ଦେବା। ବର୍ତ୍ତମାନ କ'ଣ କରିବା ଆମେ? ଅପଡ଼େଟ୍ ଆଣ୍ଡ ନେକ୍ସଟ ବଟନ୍କୁ କ୍ଲିକ୍ କରିବା। ଦେଖିବା, ଯାହା ଆମେ ଫିଲ୍ଅପ୍ କରିଥିଲେ, ଆପଣମାନେ ଦେଖିଲେ ଉପରେ ଡାଟା ସେଭ୍ ଦେଖେଇଲା। ବର୍ତ୍ତମାନ ସେକେଣ୍ଡ ପେଜକୁ ଆମେ ଆସିଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍। ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍ ଏବେ କ'ଣ ଅଛି ଦେଖିବା। ସ୍କୁଲ ଲୋକେସନ୍ ଇନଫର୍ମେସନ୍, ଏଇଟା ମ୍ୟାଣ୍ଡାଟୋରି ନୁହେଁ, ତେଣୁ ଏହାକୁ 0 0 ପଡ଼ିଥାଉଣୁ ଆମେ ଛାଡ଼ିଦେବା। ଲୋକେସନ୍ ଅଫ୍ the school ରୁରାଲରେ ଅଛି, ଠିକ୍ ଅଛି। ତାପରେ ଦେଖିବା, ଏଇଟା ମ୍ୟାଣ୍ଡାଟୋରି, ରୁରାଲ ପଡ଼ିଛି। ଗ୍ରାମ ପଞ୍ଚାୟତ ତେନ୍ତୁଳିଖୁଣ୍ଟି, ଭିଲେଜ ନେମ୍ ଟଭାପଦର, name of the habitation Tobhapadar, name of the community development CD, block, mandal, taluka ପଡ଼ିସାରିଛି ତେନ୍ତୁଳିଖୁଣ୍ଟି। Name of education block ପଡ଼ିସାରିଛି ତେନ୍ତୁଳିଖୁଣ୍ଟି। Name of the assembly constituency, ଏଇଟା ବି ମ୍ୟାଣ୍ଡେଟୋରି, କିନ୍ତୁ ପଡ଼ିସାରିଛି ନବରଙ୍ଗପୁର। Name of the parliament constituency ପଡ଼ିସାରିଛି। ବର୍ତ୍ତମାନ ଏବେ ତଳକୁ ଯିବା, ସ୍କୁଲ କଣ୍ଟାକ୍ଟ ଡିଟେଲ୍ସ ଦେଖିବା। ରେସ୍ପଣ୍ଡେଣ୍ଟ ନେମ୍, ଏଇଟା ହେଲା କ'ଣ? ହେଡ଼ମାଷ୍ଟରଙ୍କର ନାଁ ରହିବ ଏଥିରେ, ଯିଏ ସେଥିପାଇଁ ରେସ୍ପଣ୍ଡେଣ୍ଟ ତାଙ୍କ ନାଁ ରହିବ, ସ୍କୁଲ ହେଡ଼ମାଷ୍ଟରର ନାଁ ରହିବ। ତାପରେ ତାର STD code ଯଦି ଥାଏ, ଲ୍ୟାଣ୍ଡଲାଇନ୍ ଯଦି ଥାଏ, ତାହେଲେ STD code ଦେବା ପାଇଁ ପଡ଼ିବ। ତାପରେ ଦିଆଯାଇଛି ରେସ୍ପଣ୍ଡେଣ୍ଟ ମୋବାଇଲ ନମ୍ବର, ଏଠି ମୋର ମୋବାଇଲ ନମ୍ବରଟା ପଡ଼ିଛି। Head of the school STD code ନାହିଁ, ତା ଜରୁରୀ ବି ନାହିଁ। ତାପରେ ଦେଖନ୍ତୁ ତଳକୁ, head of school landline number, ତାହା ବି ନାହିଁ। ତାପରେ ଆସିଲା head of school mobile number, ଏଠି ମୋର ଆଉ ଗୋଟେ ମୋବାଇଲ ନମ୍ବର ଦିଆଯାଇଛି। ତାପରେ ଇମେଲ୍ ଆଡ୍ରେସ୍ ଅଫ୍ ସ୍କୁଲ, ସ୍କୁଲର ଇମେଲ୍ ଆଡ୍ରେସଟା ଏଠି ମୁଁ ଖୋଲିଛି ଏବଂ ସେଇ ଇମେଲ୍ ଆଡ୍ରେସଟା ଦେଇଛି। ଯଦି କିଛି ୱେବସାଇଟ୍ ବି ଥାଏ ସ୍କୁଲର, ତାହେଲେ ସେଠି ଦେବେ, କିନ୍ତୁ ତାହା ମଣ୍ଡେଟୋରି ନୁହେଁ। ତ ହେଇଗଲା। ବର୍ତ୍ତମାନ ନେକ୍ସଟକୁ ଯିବା, ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍ ଦେଖିବା, ତା ଭିତରେ କ'ଣ କ'ଣ ଅଛି। Year of establishment of the school ମୋର ଏଠି ପଢ଼ିସାରିଛି। Year of upgradation of the school primary to upper primary, ଏଇଟା ହେଇଥିଲା 2011 ମସିହାରେ, ତେଣୁ 2011 ମସିହାରେ ଏଠି ଦିଆଗଲା। ତାପରେ ଅପଲୋଡ଼ ଡକୁମେଣ୍ଟ, କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ? Choose school image. School image ଯଦି ଆପଣ ଚାହିଁବେ ଦେଇପାରିବେ। ଫିଜିକାଲ ଭେରିଫିକେସନ୍ ଡକୁମେଣ୍ଟ ଯଦି କିଛି ଥିବ ଦେଇପାରିବେ, କିନ୍ତୁ ଏଗୁଡ଼ାକ ମ୍ୟାଣ୍ଡାଟୋରି ନୁହେଁ, ତେଣୁ ତାକୁ ଆମେ ସ୍କିପ୍ କରିନେବା। ବର୍ତ୍ତମାନ କ'ଣ କରିବା? ପୁଣି ଥରେ ଆମର ସବୁ ଫିଲ୍ଅପ୍ ହେଇସାରିଛି। ଏବେ ଅପଡ଼େଟ୍ ଏବଂ ନେକ୍ସଟ ବଟନ୍କୁ ଛୁଇଁବା। ଛୁଇଁ ସାରିଲା ପରେ ଡାଟା ସେଭ୍ଡ ହେଇଗଲା। ତାପରେ ଆଗକୁ ଆଗକୁ ଯିବା। ଏବେ ଦେଖିବା school distance information. School distance ଇନଫର୍ମେସନ୍ରେ କ'ଣ ଅଛି ଦେଖିବା। ପ୍ରାଇମେରୀ ସ୍କୁଲ ସେକ୍ସନ୍ ସେଇଠି ହିଁ ରହିଛି, ତେଣୁ ଏଠି 000 ପଡ଼ିଲା। ଫ୍ରମ୍ ଅପର ପ୍ରାଇମେରୀ ସ୍କୁଲ, ତାହା ବି ସେଇଠାରେ ହିଁ ରହିଛି, ଅପର ପ୍ରାଇମେରୀ ସ୍କୁଲ, ତେଣୁ ତାହା ବି 00 ପଡ଼ିଲା। ଫ୍ରମ୍ ସେକେଣ୍ଡାରୀ ସ୍କୁଲ, ହାଇସ୍କୁଲ ଠାରୁ ତେନ୍ତୁଳିଖୁଣ୍ଟି ଟବାପଦର ଦୂରତା 5 କିଲୋମିଟର, ତେଣୁ ଏଠି ଆମର 5 କିଲୋମିଟର ପଡ଼ୁଛି। ତାପରେ ଯାଆନ୍ତୁ ତଳକୁ। ଫ୍ରମ୍ ହାୟର ସେକେଣ୍ଡାରୀ ସ୍କୁଲ ବା ଜୁନିୟର କଲେଜ, ଏଇଟା ଇନ୍ଦ୍ରାବତୀରୁ ଆମେ କାଲକୁଲେସନ୍ କରିଛୁ। ଇନ୍ଦ୍ରାବତୀ କଲେଜରୁ ଟଭାପଦର ପ୍ରାୟ 17 କିଲୋମିଟର, ତେଣୁ ଆମେ 17.000 ଦେଲୁ। Whether school is approachable by all weather road, yes, ତେଣୁକରି ଆମେ ଏଠି ୟେସ୍କୁ ଟିକ୍ କଲୁ। ତାପରେ ଏବେ ଦେଖିବା language and medium of instruction information. ଏଠି ଆମର ଓଡ଼ିଆରେ ହେଉଛି, ତେଣୁ ଏଠି କ'ଣ କରାହେଲା ଦେଖିବେ। ଏଠି ଲାଙ୍ଗୁଏଜ୍ ଅଛି, ତ ସେଇ ଲାଙ୍ଗୁଏଜ୍ରେ ଆମେ ଓଡ଼ିଆକୁ ଦିଆଯାଇଛି। ଓଡ଼ିଆ ଏଠି ଆପଣ ସିଲେକ୍ଟ କରିପାରିବେ। ଡିଫରେଣ୍ଟ ଲାଙ୍ଗୁଏଜ୍ ଆସୁଛି, ଏଠୁ ଆମେ ଓଡ଼ିଆକୁ ସିଲେକ୍ଟ କରୁଛୁ। ଲାଙ୍ଗୁଏଜ୍ ଏଠି ଓଡ଼ିଆ ପଢ଼ିସାରିଛି, ଏଠି ଓଡ଼ିଆ ପଢ଼ିସାରିଛି। ତାପରେ ଆଉ ଯଦି କିଛି ଲାଙ୍ଗୁଏଜ୍ ଥିବ ତାହେଲେ ପକାଇବେ, ନଚେତ୍ ଏଇଭଳି ନୋ ନୋ ମାରିକି ଛାଡ଼ିବେ। ତାପରେ ଏଠି ଆସନ୍ତୁ ଦେଖିବା, ଏଠି କ'ଣ ଦେଖିବା ଏବେ। ଏଠି ଦେଖନ୍ତୁ, details of visit to the school during the previous academic year. 2019-20ରେ ଆମ ସ୍କୁଲକୁ କେତେ ଜଣ କେଉଁ କେଉଁ ଅଧିକାରୀ ଆସିଛନ୍ତି ତାକୁ ପକାଇବା। Number of visit for academic inspection total କେତେ ତାକୁ ପକାଇବା। ଟୋଟାଲ୍ କେତେ ନମ୍ବର ଏଠି ପଡ଼ିଛି ଏଟାକୁ ପକାଇବା। ଏଇ ଗୋଟାକ ଏଠି ଗୋଟେ ଆମେ ସଂଖ୍ୟା ପକାଇଦେବା। ଟୋଟାଲ୍ ପକାଇ ଦେଉଛି ମୁଁ 17। ତାପରେ number of visit by CRCC, CRCC କେତେ? ସିଆର୍ସିସିକୁ ମୁଁ ପକାଇଦେଲି 10। BRCC, ABO, BRCC, ABO, BO ଯାହା ବି ଥିବ ଆପଣ ଏଠି ପକାଇ ପାରିବେ। ଏଟାକୁ ଆପଣ ପକାଇଦେଲେ 6। ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର କେତେ ଥର ଆସିଛନ୍ତି ତାକୁ ଏବେ ଆମେ ପକାଇବା 01। ପଡ଼ିସାରିଛି, ଦେଖନ୍ତୁ ଏଇଟା ପଡ଼ିଲା, ପଡ଼ିସାରିଛି। ବର୍ତ୍ତମାନ ଏବେ ଲର୍ଣ୍ଣିଂ ଆଉଟକମ୍। ଲର୍ଣ୍ଣିଂ ଆଉଟକମ୍ରେ ଆମେ ଦେଖିବା availability of learning outcome handbooks with each teacher, yes. Display of learning outcome poster in each classroom, yes. Number of teacher trained on learning outcome, କେତେ ଜଣ ଟିଚର୍ସ ଟ୍ରେନିଂ ନେଇଛନ୍ତି ତାକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏଇଠାରେ ଆମର ବର୍ତ୍ତମାନ ଚେଞ୍ଜ ହେବ, ତାକୁ ମୁଁ ପକାଇ ଦେଉଛି 3 ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଆମର ସବୁ ଡାଟା ଫିଲ୍ଅପ୍ ହେଇସାରିଛି। ପୁଣି ଥରେ ଏବେ ଅପଡ଼େଟ୍ ଆଣ୍ଡ ନେକ୍ସଟ ବଟନ୍କୁ କ୍ଲିକ୍ କରିବା। ଦେଖିବା ନେକ୍ସଟ ପେଜ୍ରେ କ'ଣ ଆସୁଛି। ଦେଖନ୍ତୁ, ଡାଟା ଅଲରେଡ଼ି ସେଭ୍ ହେଇସାରିଛି। ନେକ୍ସଟ ପେଜ୍କୁ ଯିବା, ୱାର୍କିଂ ଆୱାର ଇନଫର୍ମେସନ୍। ତ ୱାର୍କିଂ ଆୱାର ଇନଫର୍ମେସନ୍ରେ ପ୍ରଥମେ କ'ଣ କ'ଣ ଅଛି ତ ବର୍ତ୍ତମାନ ଏବେ ଦେଖନ୍ତୁ, pre primary section other than Anganwadi attached to school. ଏଠି କ'ଣ କରିବାକୁ ପଡ଼ିବ? ଅଙ୍ଗନବାଡ଼ି ସେଣ୍ଟର ଆପଣଙ୍କର ଆଟାଚ୍ ହେଇକିରି ରହିଛି କି? ତାହେଲେ କ'ଣ କରିବେ? ଦେଖନ୍ତୁ, ଏଇ ପେଜ୍ରେ ଆମର କ'ଣ ଦେଇଛି? Pre primary section information. Pre primary section other than Anganwadi attach to school. Anganwadi ବ୍ୟତୀତ ଅନ୍ୟ କିଛି ପ୍ରି ପ୍ରାଇମେରୀ, ନର୍ସରୀ, କେଜି ଏଇଭଳି କିଛି ଆପଣଙ୍କ ସ୍କୁଲ ସହିତ ଆଟାଚ୍ ହେଇକି ରହିଛି କି? ନାହିଁ, ହେଇନାହିଁ। ତେଣୁକରି ମୁଁ ନ ରଖିଦେଲି। ଦେଖନ୍ତୁ, ୱାର୍କିଂ ଆୱାର ଇନଫର୍ମେସନରେ କ'ଣ ଦେଇଛି? ପ୍ରି ପ୍ରାଇମେରୀ ସେକ୍ସନ୍ ଇନଫର୍ମେସନ୍। ତେଣୁ ପ୍ରଥମରେ କ'ଣ ଦେଲା? ପ୍ରି ପ୍ରାଇମେରୀ ସେକ୍ସନରେ other than Anganwadi attach to school ନାହିଁ, ତେଣୁକରି ଆକୁ ଆମେ ନୋ କଲେ। Anganwadi centre in or adjacent to the school campus, no, ତେଣୁକରି ଆମେ ନାହିଁ ଦେଲେ। ତାପରେ ଆଗକୁ ଯିବା। Instructional days and hour of information କ'ଣ କ'ଣ ଦେଇଛି? Number of instructional days previous academic year. ଗତ ବର୍ଷ ଆମର କେତେ ଦିନ ଆମର କାର୍ଯ୍ୟ ଦିନ ଥିଲା, ତାକୁ ଆମେ ହିସାବ କରି ପକାଇବା। ସାଧାରଣତଃ ଆମର 210 ଦିନ ହେଉଛି, କିନ୍ତୁ ଗତ ବର୍ଷ ମାର୍ଚ୍ଚ 16 ଠାରୁ ଛୁଟି ହେଇଥିଲା। 210ରୁ ବର୍ତ୍ତମାନ ତାକୁ ଆମେ ଟିକେ କମ୍ କରିଦେବା ଏବଂ 190 ଡେଜ୍ ପକାଇବା। ତାପରେ ଅପର ପ୍ରାଇମେରୀ 19190 ପକାଇଦେଲେ। ଏଠି ଦେଖନ୍ତୁ, average school hour for children 6 hour। ତେଣୁକରି ଏଠି ଆମେ 6 ଆୱାର ପକାଇବା, 06, ତାପରେ 00। ଅପର ପ୍ରାଇମେରୀକୁ ଯିବା, 0600 ହେଇଗଲା। Average working hour for teachers per day, ଏଠି ବି ପକାଇଦେବା ସେମିତି 0600। ତାପରେ ଅପର ପ୍ରାଇମେରୀ 0600 ଫିଲ୍ଅପ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, CCE information, continuous and comprehensive evaluation information। ତା ଆମର ହେଉଛି, ତେଣୁ ଏଠି ପଡ଼ିଲା ୟେସ୍, ୟେସ୍ ପଡ଼ିଲା। ପ୍ରାଇମେରୀରେ ମଧ୍ୟ ହେଉଛି ୟେସ୍, ଅପର ପ୍ରାଇମେରୀରେ ବି ହେଉଛି ୟେସ୍। ତାପରେ ଶେଷ ପଏଣ୍ଟଟି ଦେଇଛି ବୋର୍ଡ଼ିଂ ଫ୍ୟାସିଲିଟିସ୍ ଇନଫର୍ମେସନ୍। ଯାହାର ହଷ୍ଟେଲ ଥିବ ସେମାନେ ୟେସ୍ କରିବେ, ଯେଉଁ ସ୍କୁଲରେ ହଷ୍ଟେଲ ନଥିବ ସେମାନେ ନୋ କରିବେ। ବର୍ତ୍ତମାନ ସବୁ ଆମର ଫିଲ୍ଅପ୍ ହେଇସାରିଛି। ଶେଷରେ ବର୍ତ୍ତମାନ ପୁଣି ଥରେ ଆମେ ଅପଡ଼େଟ୍ ଆଣ୍ଡ ନେକ୍ସଟ ବଟନ୍କୁ କ୍ଲିକ୍ କରିବା। ଦେଖିବା, ଏଇଟା ବି ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା ପରେ ବର୍ତ୍ତମାନ ଏବେ କ'ଣ ଦେଇଛି ଦେଖିବା। TLM, playground and SMC information, ଏଇଟାକୁ ଏବେ ଆମେ ଚେକ୍ କରିନେବା। ତ ଏଇ ଚେକ୍ କଲା ବେଳକୁ ଦେଖିବା, whether school management committee has been constituted ହେଇଛି ଆଗରୁ ଆମର, ତେଣୁକରି ଆକୁ ଆମେ ୟେସ୍ କଲେ। Total number of members in SMC, ଏଠି ଆମେ କ'ଣ ପକାଇବା? 12 ଏବଂ 7। 12 7 ପକାଇଲେ। 12 7 କାହିଁକି ନା 12 ଜଣ ଆମର ପ୍ୟାରେଣ୍ଟସ୍ ଆଉ 7 ଜଣ ଅନ୍ୟମାନେ ମିଶିକି ଟୋଟାଲ୍ ହେଲା 19। ତେଣୁ ତାକୁ ଏବେ ଆମେ ଫିଲ୍ଅପ୍ କଲେ। ତାପରେ ଏଠି ଦେଖନ୍ତୁ, 12 7 ଏଇଟା ପଡ଼ିଗଲା ଅଲରେଡ଼ି ଦୁଇଟା ଯାକ। ବର୍ତ୍ତମାନ ନମ୍ବର ଅଫ୍ ପ୍ୟାରେଣ୍ଟସ୍ 6 6, ମେଲ୍ 6 ଏବଂ ଫିମେଲ୍ 6। ଏଠି ଆମର ଅଛନ୍ତି SC ଚାରିଟା, ST ହେଲେ 10ଟା। ତେଣୁ ଟୋଟାଲ୍ ହେଲେ ମେମ୍ବର୍ସ 12 ଜଣ। ଯଦି ମାଇନରିଟି କିଏ ଥିବେ, ମାଇନରିଟି ପକାଇବେ। ତାପରେ ନମ୍ବର ଅଫ୍ ଟିଚର୍ 2 ଜଣ। ଯଦି ମେଲ୍ ଫିମେଲ୍ ଥିବେ, ତାହେଲେ ଉପରେ ଜଣେ, ତଳେ ଜଣେ ପକାଇବେ। ତାପରେ ଯେଉଁ ଆସିଲା ଦେଖନ୍ତୁ, number of members provided training, କେତେ ଜଣ SMC member training ନେଇଛନ୍ତି, ଆମର ଏଠି ପଡ଼ିସାରିଛି। ତାକୁ ଆଉ ଟିକେ ଚେଞ୍ଜ କରିବା, 12 ଏବଂ 7, 12 7 ନେଇସାରିଛନ୍ତି। Number of representative nominees from local authority, local government, urban local bodies କେତେ ଜଣ ନା ଜଣେ। Number of meeting held by SMC during the previous year, total ପଡ଼ିଛି ଆମର 16ଟି। Whether SMC has prepared the school development plan, ତେଣୁକରି ତାକୁ ଆମେ ୟେସ୍ କରିବା। Whether separate bank account for SMC ରହିଛି, ତେଣୁକରି ୟେସ୍ କରିବେ। ବ୍ୟାଙ୍କ ନେମ୍ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ତେନ୍ତୁଳିଖୁଣ୍ଟି ବ୍ରାଞ୍ଚ ହେଲା ତେନ୍ତୁଳିଖୁଣ୍ଟି। ଆକାଉଣ୍ଟ ନମ୍ବର ଏଠି ନିଜ ସ୍କୁଲର ଆକାଉଣ୍ଟ ନମ୍ବର ପକାଇବେ, IFSC code ପକାଇବେ। Account in the name, account ହୋଲ୍ଡରର name ମଧ୍ୟରେ ପକାଇବେ। ପକାଇ ସାରିଲେ ବର୍ତ୍ତମାନ ଏବେ ତଳକୁ ଯିବା। Special training information, whether any out of school children, ଯଦି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ରିମେଡ଼ିଆଲ୍ ଟ୍ରେନିଂ ଯଦି କିଛି ହେଇଛି ବର୍ଷ ଯାକ ଭିତରେ ଆପଣଙ୍କ ବିଦ୍ୟାଳୟରେ, ତାହେଲେ ପକାଇବେ, ନଚେତ୍ ଜିରୋ କରିବେ। ତାପରେ full set of text book received current academic year, ଆମେ ଗତ ବର୍ଷ ଟେକ୍ସଟ ବୁକ୍ ପାଇଥିଲେ ତାହେଲେ ୟେସ୍ କରିବେ, ଯଦି ଯିଏ ପାଇନାହାନ୍ତି ତାହେଲେ ନୋ କରିବେ। ତାପରେ ପୁଣି ଏଥର ଦେଖନ୍ତୁ, when were the text book received in current academic year? କେତେବେଳେ ପାଇଲେ ଆମେ ଟେକ୍ସଟ ବୁକ୍? ଏପ୍ରିଲ 2019ରେ ପାଇଛନ୍ତି। Whether the school has received graded supplementary material in previous year, କ'ଣ ପାଇଛନ୍ତି କି, ତାହେଲେ ତାକୁ ମଧ୍ୟ ଦେଖିବେ ଏବଂ ୟେସ୍ କରିବେ। ସପ୍ଲିମେଣ୍ଟାରୀ ମାନେ ଉଜ୍ଜଳର ଅନ୍ୟ କିଛି ଗାଇଡ଼, ଶିକ୍ଷକ ସାଥୀ ଯଦି କିଛି ପାଇଛନ୍ତି ତାହେଲେ ୟେସ୍ କରିବେ। ପାଇଛୁ ଆମେ କିଛି ଉଜ୍ଜଳ ବୁକ୍ସ ବି ପାଇଛୁ, ଶିକ୍ଷକ ସାଥୀ ମଧ୍ୟରେ ପାଇଛୁ, ଏମିତି କିଛି ଯେଉଁ ଏକ୍ସଟ୍ରା ବହି ପାଇଛନ୍ତି ତାହେଲେ ତେଣୁ ଆମେ ଏଠି ୟେସ୍ କଲେ। ତ whether campus set or free text book received, yes. ପ୍ରାଇମେରୀର ବି ପାଇଛୁ, ଅପର ପ୍ରାଇମେରୀର ବି ପାଇଛୁ। ତାପରେ ବର୍ତ୍ତମାନ ଦେଖିବା, whether TLM available for each grade, yes, primary ପାଇଁ ବି, ଅପର ପ୍ରାଇମେରୀ ପାଇଁ ବି। Whether play material, games and sports equipment available for each grade, ପ୍ରତି ଗ୍ରେଡ୍ ପାଇଁ ରହିଛି କି? ଯଦି ୟେସ୍, ୟେସ୍ କରିବେ, ନୋ ତ ନୋ କରିବେ। ପ୍ରାଇମେରୀ ପାଇଁ ଅଛି ତ ୟେସ୍ କରିବେ, ନୋ ତ ନୋ କରିବେ। ନୋ କରିଦେଲେ ବର୍ତ୍ତମାନ ଏବେ ଆମେ ପୁଣି ଥରେ ଶେଷରେ ଏଇ ଅପଡ଼େଟ୍ ପାଖକୁ ଯିବା। ହେଲା, ଅପଡ଼େଟ୍କୁ ଛୁଇଁବା। ଅପଡ଼େଟ୍କୁ ଛୁଇଁଲା ପରେ ଦେଖନ୍ତୁ, ଡାଟା ସେଭ୍ଡ, ଡାଟା ସେଭ୍ଡ ଆସିଲା ଏବଂ ଏଇଠି ଆପଣ ଦେଖନ୍ତୁ, ଯାହା ଆମର ପାର୍ସିଆଲି ଫିଲ୍ଡ ଥିଲା ତାହା ଏବେ କମ୍ପ୍ଲିଟ୍ ହେଇଗଲା। ସ୍କୁଲ ପ୍ରୋଫାଇଲକୁ ଯେଭଳି ଆମେ ଅପଡ଼େଟ୍ କଲେ, ପାର୍ସିଆଲି ଫିଲ୍ଡ ବା ଇନକମ୍ପ୍ଲିଟ୍କୁ ଯେଭଳି ଭାବରେ ଆମେ କମ୍ପ୍ଲିଟ୍ କଲେ, ସେହିଭଳି ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟରୁ ଏଡ଼ିଟ୍ କରି ଗୋଟି ଗୋଟି ପଏଣ୍ଟକୁ ଚେକ୍ କରି ଫିଲ୍ଅପ୍ କରି ଆମେ କମ୍ପ୍ଲିଟ୍ କରିପାରିବା। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁକରି ଆମେ school profile edit and complete କରିସାରିବା ପରେ ଏଇଠାରେ ରଖୁଛୁ। ଯଦି ଆବଶ୍ୟକ ପଡ଼େ ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଭିଡ଼ିଓକୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବାକୁ ପୁଣି ଥରେ ପୋଷ୍ଟ କରିବୁ। ଧନ୍ୟବାଦ, ନମସ୍କାର।